ମାନିଲେନି ବିସ୍ଥାପିତ, ଶୁଣିଲାନି ପ୍ରଶାସନ। ଲୋକଙ୍କୁ ବୁଝାଇବାରେ ଫେଲ୍ ମାରିଲା ପ୍ରଶାସନ। ଶେଷରେ ନୂଆପଡ଼ା ଜିଲ୍ଲା ତିଖାଲି ଗାଁରେ ବୁଲିଲା ଜେସିବି, ଭାଙ୍ଗିଲା ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଲୋକଙ୍କ ଘର। 2000 ମସିହାରେ ତିଖାଲି ଗାଁରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ମସିହା ମାର୍ଚ୍ଚ ମାସରେ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ପ୍ରଥମରୁ ହିଁ ଭିଟାମାଟି ଛାଡ଼ିବାକୁ ରାଜି ନଥିଲେ ଏହି ବିସ୍ଥାପିତ ପରିବାର। 13ଟି ବିସ୍ଥାପିତ ପରିବାରକୁ ରଜନା ସ୍କୁଲରେ ରଖାଯାଇଥିଲା। ସେପଟେ 4 ଡିସିମିଲ ଜମି, ପକ୍କା ଘର ଓ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିନଥିଲା।
ସବୁବେଲେ ଆମେ ଶାସନ ପ୍ରଶାସନର କଥାକେ ମାନି ନଉଛୁ, କେତେବେଲେ ଅମାନ୍ୟ ନି କରବାର୍ ଆର୍ ହେଟା ନି କରବାର୍। ଆମର ପଇସା ପତର ଦେଇଦେ, ଆମର କ୍ଷତିପୂରଣ ଦେଇଦେ, ଆମେ ଇ 18 ବର୍ଷିଆ ପୁଅ ଝି ରହିଯାଉଛୁ, ଆମକେ ଦେଇଦେ। ଆର୍ ତୁଇ ଘର ଭଙ୍ଗା କି ତୁଇ ଯେନ୍ତା କର, ତୋର ଠାନ୍କେ ଆମକେ ଅଧିକାର ନି ବୋଲିକିରି ଆମେ ସବୁବେଲେ କଥା କହୁଛୁ ଆର୍ ମାନି ନଉଛୁ। ଥରେ ତ ଆସିଲେ ଆରୁ ହେନ୍ତା ଠଗି ନେଲେ ସ୍କୁଲକେ ଆର୍ ରଖିଦେଲେ, ନେଇ ଚାଲ ତମର ପଇସା ଏପ୍ରିଲ ମାସେ ସାଙ୍ଗେ ସାଙ୍ଗେ ତମକେ ପଇସା ଦିଲେ ଦେମୁ ବୋଲିକରି କହିଲେ। ଏଜ୍ ଘର ତକ୍ କେନ୍ ପଇସା ଗୁଟେ ନି ଦେଲେ କିଛି ନି। ଆର୍ ଫେର୍ ଆସିକରି ଇ ପରିସ୍ଥିତି ଜେଏସପି ଗାଁ ଅଛନ୍ ଯେ କଲେକ୍ଟର ସବୁ ଜିନିଷ ପଠେଇଛେ ଆରୁ ଗାଡ଼ି ମଟର ପଠେଇଛେ ଆର୍ ସବୁ ଘର ଦ୍ୱାରକେ ଢସକଉଛେ ଆମକେ। କାଁ ଅଛନ୍ ଯେ ଇ ଗୁଲଗୁଲା ଇ ଅବସ୍ଥା।
ପ୍ରଶାସନ କଥା ଦେଇ କଥା ରଖିନଥିବାରୁ ବିସ୍ଥାପିତ ପୁଣି ନିଜ ଭିଟାମାଟିକୁ ଫେରି ଯାଇଥିଲେ। ପୁଣି ଗତ 9 ତାରିଖରେ ପ୍ରକଳ୍ପ ଅଧିକାରୀ ସେମାନଙ୍କୁ ଘର ଛାଡ଼ିବାକୁ କହିଥିଲେ। କିନ୍ତୁ ବିସ୍ଥାପିତ ପରିବାର ଜିଦ୍ରେ ଭିଟାମାଟି ଛାଡ଼ିନଥିଲେ। ଶେଷରେ ପ୍ରକଳ୍ପ ଅଧିକାରୀ, ତହସିଲଦାର ଓ ପୋଲିସ ଉପସ୍ଥିତିରେ 13ଟି ବିସ୍ଥାପିତଙ୍କ ଘରକୁ ଭଙ୍ଗାଯାଇଥିଲା। ସେପଟେ ଚଳିତ ବର୍ଷ ଡ୍ୟାମ୍ରେ ପାଣି ରହିବ ଏବଂ ସମ୍ପୃକ୍ତ ଅଞ୍ଚଳ ଜଳମଗ୍ନ ହେବ ବୋଲି କହିଛନ୍ତି ପ୍ରକଳ୍ପ ଅଧିକାରୀ। ବିସ୍ଥାପିତଙ୍କ ଦାବି ଉପରେ ତଦନ୍ତ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପଠାଯାଇଛି।
ଆମର 13 ଘରକେ ବୋଇଲେ ନାଇଁ, ତମେ ଇଠାନେ ନି ରହ, ଚାଲ ରୋଜନା ସ୍କୁଲକେ, ତମର ମାସେ ଭିତରେ ତମର ସବୁ ପଇସା ପତର ଦେଇଦେମୁ ବୋଲିକିରି କହିଥିଲେ। ଯାଇକିରି ସ୍କୁଲ ବି ରହେନୁ, ସ୍କୁଲ ରହିକିରି ସେ ସଙ୍ଗେ ଆମେ ଇଛିନି ଭାଗି ବି ଆସ୍ନୁ। ଆଜ୍ ପତେ ଆମର ପେମେଣ୍ଟ ନି ହେବାର୍। ମୁଁ ନିଜେ ଘର ଧସକେଇ କରି ଇ ପେମେଣ୍ଟ ପତର ଦେଲେ ମୁଁ ନିଜେ ଘର ଧସକେଇ କରି ମୋର୍ ନିଜର ହିସାବେ ମୁଇଁ ଯିମି ବୋଲିକି କହିଥିନି। ଆଜି ଏଇଟା ଆସିକିରି ଶାସନ ପ୍ରଶାସନ ସମସ୍ତେ ଏଲୋ ବି ଏତ୍କି ଏଇଟା ଅଛି ଯେ କଲେକ୍ଟର ଅର୍ଡ଼ର ବୋଲିକିରି ଇ ମାନେ ଆମକେ ଆସିକିରି ଘର ଭାଙ୍ଗି ବସିଛନ୍ ଆମର୍ ଗାଁର।
ଆଗକୁ ଘର ଭଙ୍ଗା କାମ ଜାରି ରହିବ। ଘର ଭଙ୍ଗା ଯାଇଥିବା ଲୋକଙ୍କୁ ତିଖାଲି କଲୋନୀରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ କଲୋନୀରେ ବିସ୍ଥାପିତ ରହିବାକୁ ନାରାଜ। ବିସ୍ଥାପିତ ଓ ପ୍ରଶାସନ ମଧ୍ୟରେ ଲାଗିଥିବା ଛକାପଞ୍ଝାରେ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ହେବ ତ? ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।